ଆଗାମୀ ସାଧାରଣ ନିର୍ବାଚନ ପାଇଁ ଟିକେଟ୍ କସରତ ଆରମ୍ଭ କରିଦେଇଛି ବିଜେଡି। ନେତାଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ଚାଲିଛି ଆଲୋଚନା। ନବୀନ ନିବାସରେ ନେତାଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି ବିଜେଡି ସୁପ୍ରିମୋ। 2024ରେ ରେକର୍ଡ ସଂଖ୍ୟକ ସିଟ୍ ଜିତିବାକୁ ବିଜେଡି ଟାର୍ଗେଟ ରଖିଛି। ତେଣୁ ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ ଲୋକପ୍ରିୟତା ବି ପରଖୁଛି ଦଳ। କେଉଁ ବିଧାୟକଙ୍କ ଲୋକପ୍ରିୟତା ବଢ଼ିଛି, କାହାର କମିଛି, କାହାର ଜିତିବାର ସମ୍ଭାବନା ଅଧିକ, କେଉଁ ନିର୍ବାଚନ ମଣ୍ଡଳୀରେ ଏକାଧିକ ଆଶାୟୀ, ଏଭଳି ବିଭିନ୍ନ ଦିଗକୁ ନେଇ ବିଭିନ୍ନ ପର୍ଯ୍ୟାୟରେ ବିଚାର ବିମର୍ଶ ଜାରି ରଖିଛି ଦଳ। କୁହାଯାଉଛି, ସର୍ଭେ ରିପୋର୍ଟରେ ଭଲ ପ୍ରଦର୍ଶନ ଥିବା ପ୍ରାୟ 60 ନେତାଙ୍କୁ ବି ଦଳ ଆଗୁଆ ଗ୍ରୀନ୍ ସିଗ୍ନାଲ ଦେଇସାରିଛି। ନିର୍ବାଚନ ମଣ୍ଡଳୀରେ ଅଧିକ ସମୟ ଦେବା ସହିତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ନେତାଏ। ଅଧିକ ସୂଚନା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ବିଜେଡିରେ ଟିକେଟ୍ କସରତ ଆରମ୍ଭ ହୋଇଯାଇଛି। ୟାର ଭିତରେ ଇଏ ଚର୍ଚ୍ଚା ମଧ୍ୟ ହେଲାଣି କି ପାଖାପାଖି 60 ନେତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି, ଆହୁରି ଅନେକ ଲବିରେ ଅଛନ୍ତି। କ'ଣ ବିଜେଡିରେ ଟିକେଟ୍ ଗଣିତ ଏଥର ହେବାକୁ ଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ତିନି ଦଳରେ ଟିକେଟ୍ ଏକ୍ସରସାଇଜ ଆରମ୍ଭ ହୋଇଛି। ଆପଣ ଯଦି ବିଜେଡି କଥା ଦେଖିବେ, ବିଜେଡି ଯେହେତୁ ଏଥର ରେକର୍ଡ ସଂଖ୍ୟକ ମାର୍ଜିନରେ ଜିତିବାକୁ ଲକ୍ଷ୍ୟ ରଖିଛି ଏବଂ ଷଷ୍ଠ ଥର ପାଇଁ ସରକାର କରିବାକୁ ଲକ୍ଷ୍ୟ ରଖିଛି, ସେହି କ୍ରମରେ ମଧ୍ୟ ଦେଖିବେ ଆଗୁଆ ଟିକେଟ୍ ଏକ୍ସରସାଇଜ ମଧ୍ୟ ଆରମ୍ଭ କରିଛି। ଆପଣ ଦେଖିବେ, ତା ପୂର୍ବରୁ ମଧ୍ୟ କଂଗ୍ରେସ ବର୍ତ୍ତମାନ ଦେଖିବେ ଜିଲ୍ଲା ସ୍ତରର ନେତାମାନଙ୍କୁ ମଧ୍ୟ ରିପୋର୍ଟ ମାଗିଛି, ଜିଲ୍ଲା ସଭାପତିମାନଙ୍କୁ। ବିଜେପି ମଧ୍ୟ କିଛି ଆଗୁଆ ଟିକେଟ୍ ଘୋଷଣା ନେଇ ମଧ୍ୟ ଗୋଟେ ପ୍ରକାର ସଂକେତ ମଧ୍ୟ ଦେଇଛି। ୟାର ଭିତରେ ଆପଣ ବିଜେଡି ଶିବିର କଥା ଆଲୋଚନା କରିବେ, ଦେଖିବେ ପୂର୍ବରୁ ପ୍ରାୟ ଅକ୍ଷୟ ତୃତୀୟାରୁ ହିଁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଜେଡି ତାର ଇଣ୍ଟରନାଲ ସର୍ଭେ ମଧ୍ୟ ବହୁ ପୂର୍ବରୁ କରିଥିଲା ଏବଂ ବିଭିନ୍ନ ପର୍ଯ୍ୟାୟରେ ନେତାମାନଙ୍କ ସହିତ, ବିଧାୟକ, ଯେଉଁ ଜିଲ୍ଲା ପର୍ଯ୍ୟବେକ୍ଷକ ରହିଛନ୍ତି ସେମାନଙ୍କ ସହିତ ବିଜେଡି ସୁପ୍ରିମୋ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ଏହି କ୍ରମରେ ଦେଖିବେ କୁହାଯାଉଥିଲା ଯେତେ ଯେଉଁ ଇଣ୍ଟରନାଲ ସର୍ଭେ ହୋଇଥିଲା, ବିଜେଡି ଦେଖିବେ ଯେଉଁ ବିଧାୟକମାନଙ୍କର ଲୋକପ୍ରିୟତା କ'ଣ ରହିଛି ନିଜ ନିର୍ବାଚନ ମଣ୍ଡଳୀରେ, କେଉଁ ବିଧାୟକଙ୍କ ଲୋକପ୍ରିୟତା ବଢ଼ିଛି ଆଉ କାହାର କମିଛି, ସେ ଯେଉଁ ନିର୍ବାଚନ ମଣ୍ଡଳୀରେ ଏକାଧିକ ଆଶାୟୀ ଅଛନ୍ତି, କେଉଁଥିପାଇଁ ବିଧାୟକଙ୍କ ଲୋକପ୍ରିୟତା କମିଛି, ଏଇଭଳି ବିଭିନ୍ନ ଦିଗକୁ ନେଇ ଦେଖିବେ ଏକ ପ୍ରକାର ମଧ୍ୟ ସର୍ଭେ ମଧ୍ୟ କରିଥିଲା ବିଜେଡି। ଏବଂ ଇଣ୍ଟରନାଲ ସର୍ଭେ ବର୍ତ୍ତମାନ ଦେଖିବେ ବିଭିନ୍ନ ପର୍ଯ୍ୟାୟରେ ଚାଲିଥିବା ବେଳେ ବିଜେଡି ସୁପ୍ରିମୋ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ନେତାଙ୍କୁ ଡାକି ନବୀନ ନିବାସରେ ଆଲୋଚନା କରିଥିଲେ। ତିନିଟି ପର୍ଯ୍ୟାୟରେ ଦେଖିବେ ପାଖାପାଖି 120 ଦେଖିବେ ଯେଉଁ ବିଜେଡି ନେତାଙ୍କୁ ମଧ୍ୟ ଡାକି ମଧ୍ୟ ନବୀନ ନିବାସରେ ବିଜେଡି ସୁପ୍ରିମୋ ଆଲୋଚନା କରିଥିଲେ। ସେଥିରେ ମଧ୍ୟ ଏକାଧିକ ମଧ୍ୟ ଦେଖିବେ ପାଖାପାଖି 100ରୁ ଅଧିକ ମଧ୍ୟ ବିଧାୟକ ମଧ୍ୟ ରହିଥିଲେ। ଏବଂ ଏହା ଥିଲା 3 ମାସ ପୂର୍ବର କଥା। ଏବଂ ସେହି ସମୟରେ ଦେଖିବେ ଯେଉଁ ରିପୋର୍ଟ ଆସିଥିଲା, ସେହି ସମୟରେ ନେତାମାନଙ୍କୁ ଡାକି ସେମାନଙ୍କୁ ମଧ୍ୟ ଗ୍ରାଉଣ୍ଡକୁ ଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ବିଜେଡି ସୁପ୍ରିମୋ ମଧ୍ୟ ପରାମର୍ଶ ଦେଇଥିଲେ ଯେ କି ଗାଁରେ ଅର୍ଥାତ୍ ନିର୍ବାଚନ ମଣ୍ଡଳୀରେ ଅଧିକ ସମୟ ବିତାନ୍ତୁ, ଲୋକଙ୍କ ସହିତ ଲୋକଙ୍କ ସୁଖ ଦୁଃଖରେ ସାମିଲ ରୁହନ୍ତୁ, ଲୋକଙ୍କ ସମସ୍ୟା ସହିତ ରୁହନ୍ତୁ। କାରଣ ଯେହେତୁ ଆପଣ ଦେଖିବେ ୟାର ଭିତରେ କୁହାଯାଉଛି ଯେହେତୁ ପାଖାପାଖି ସର୍ଭେ ଯେତେବେଳେ ଜାରି ରହିଥିଲା, ସର୍ଭେ ରିପୋର୍ଟ ମଧ୍ୟ ପ୍ରାରମ୍ଭିକ ରିପୋର୍ଟ ମଧ୍ୟ ପହଞ୍ଚି ସାରିଲାଣି। ଏବଂ ଦେଖିବେ ସେହି କ୍ରମରେ ପାଖାପାଖି 60 ବିଧାୟକ ଯେଉଁମାନେ ରହିଛନ୍ତି, ବର୍ତ୍ତମାନ ବିଧାୟକ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଗୁଆ ଗ୍ରୀନ୍ ସିଗ୍ନାଲ ଦିଆଯାଇ ସାରିଲାଣି। ଅର୍ଥାତ୍ ସେମାନଙ୍କର ଯେହେତୁ ଲୋକପ୍ରିୟତା ଭଲ ରହିଛି, ସେମାନଙ୍କର ସେଠି ମଧ୍ୟ ଜିତିବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି, ତେଣୁ ସେମାନଙ୍କୁ ଆଉ କୌଣସି ଦ୍ୱନ୍ଦ୍ୱରେ ନ ରଖି ସେମାନଙ୍କୁ ମଧ୍ୟ ଆଗୁଆ ନିର୍ବାଚନ ମଣ୍ଡଳୀରେ ସମୟ ବିତାଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି, ଲୋକଙ୍କ ସହିତ ମିଶିବାକୁ ପରାମର୍ଶ ଦିଆଯାଇଛି, ଲୋକଙ୍କ ସୁଖ ଦୁଃଖ ସହିତ ଜଡ଼ିତ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। କାରଣ ସେ ଯେଉଁ ନେତାଙ୍କୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି, ସେମାନଙ୍କର କୌଣସି ଆଉ ଯେଭଳି ମନରେ ଦ୍ୱନ୍ଦ୍ୱ ନ ରୁହେ, ସେମାନେ ଯଦି କୌଣସି ଦ୍ୱନ୍ଦ୍ୱରେ ନ ରହି କୌଣସି ଭୁଲଭାଲ ମଧ୍ୟ କୌଣସି ନିଷ୍ପତ୍ତି ନ ନିଅନ୍ତି।
ରାଜେଶ, ଆଶାୟୀଙ୍କ ସଂଖ୍ୟା ଢେର ଅଧିକ ରହିଛି, ଏଥର ଅଧିକ ଲବି ହେବ, କାରଣ ବହୁ ଜାଗାରେ ବହୁ ଆସନରେ ଏକାଧିକ ଆଶାୟୀ, ଦୁଇରୁ ଅଧିକ ଆଶାୟୀ ମଧ୍ୟ ଗୋଟେ ଗୋଟେ ଆସନରେ ରହିଛନ୍ତି ବିଜେଡିରୁ ଟିକେଟ୍ ପାଇବା ପାଇଁ। ତ ଏସବୁ ଜିନିଷକୁ କିଭଳି ମ୍ୟାନେଜ କରିବ ବିଜେଡି?
ଦେଖନ୍ତୁ, ଯେତେବେଳେ କି ବିଜେଡି ଏଥର ଟାର୍ଗେଟ ଅର୍ଥାତ୍ ରେକର୍ଡ ସଂଖ୍ୟକ ମାର୍ଜିନ ଯଦି କହିବେ 125 ପ୍ଲସ୍ ନେଇ ଯେତେବେଳେ ଟାର୍ଗେଟ ରଖୁଛି, ସେହି କ୍ରମରେ ମଧ୍ୟ ତାର ବିଜେଡି ତାର ଷ୍ଟ୍ରାଟେଜି କରୁଛି। ଆପଣ ଦେଖିବେ 5ଟି ଅଧ୍ୟକ୍ଷ ମଧ୍ୟ ଜିଲ୍ଲା ଗସ୍ତ କରୁଛନ୍ତି ଦ୍ୱିତୀୟ ପର୍ଯ୍ୟାୟରେ। ବିଜେଡି ସୁପ୍ରିମୋ ମଧ୍ୟ ଦେଖିବେ ସରକାରୀ ଭାବେ ମଧ୍ୟ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଯାଉଛନ୍ତି, ବିଭିନ୍ନ ସରକାରୀ କାର୍ଯ୍ୟକ୍ରମର ମଧ୍ୟ ସମୀକ୍ଷା ମଧ୍ୟ କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ କରୁଛନ୍ତି। ଏହି କ୍ରମରେ ଯେତେବେଳେ ବିଜେଡି ତାର ଗଣିତ ଯେତେବେଳେ ଟିକେଟ କସରତ ଆରମ୍ଭ କରିଛି, କାହାକୁ ଟିକେଟ ଦେବ ତା ଚୂଡ଼ାନ୍ତ କରିବା ପୂର୍ବରୁ ବିଭିନ୍ନ ଦିଗକୁ ନେଇ ସର୍ଭେ କରୁଛି। କେଉଁଠି ଏକାଧିକ ଆଶାୟୀ ରହିଛନ୍ତି, ଯେଉଁଠି ଅଧିକ ଆଶାୟୀ ରହିଛନ୍ତି ସେଠି ଯେଉଁ ଆଶାୟୀଙ୍କ ମଧ୍ୟରୁ କାହାର ଲୋକପ୍ରିୟତା ଅଧିକ ରହିଛି, ଏ ସମସ୍ତ ଦିଗକୁ ନେଇ ଯେତେବେଳେ ବିଜେଡି ତାର ସର୍ଭେ କରୁଛି, ସେହି କ୍ରମରେ ସମସ୍ତଙ୍କୁ ମନେଇ, ଯେଉଁମାନେ କି ଏକାଧିକ ଆଶାୟୀ ଅଛନ୍ତି ସେମାନଙ୍କୁ ମନେଇ ଗୋଟିଏ ପ୍ରାର୍ଥୀ ଦେବାକୁ ମଧ୍ୟ ବିଜେଡି ତାର ମଧ୍ୟ ରଣନୀତି ମଧ୍ୟ କରୁଛି। ସେହି କ୍ରମରେ ମଧ୍ୟ ଯେଉଁ ବର୍ତ୍ତମାନ ବିଧାୟକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ପୂର୍ବରୁ ପରାମର୍ଶ ଦିଆଯାଇଥିଲା କି ଯେଉଁ ନିର୍ବାଚନ ମଣ୍ଡଳୀରେ ଏକାଧିକ ଆଶାୟୀ ଅଛନ୍ତି, ସେମାନଙ୍କର ଯେଉଁମାନେ ଅପୋନେଣ୍ଟ ରହିଛନ୍ତି କିମ୍ବା ସେମାନେ କୌଣସି ଡିଷ୍ଟର୍ବାନ୍ସ ମଧ୍ୟ ସୃଷ୍ଟି କରୁଛନ୍ତି ବୋଲି ଅନୁଭବ ସେମାନେ କରୁଛନ୍ତି, ସେମାନଙ୍କୁ ମନେଇ ଦଳ ସହିତ ରଖି ସେମାନଙ୍କ ସହମତରେ କାମ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଥିଲା।
ଗଲା ନିର୍ବାଚନରେ ଅନେକ ବିଧାୟକ, ପୁରୁଖା ତୁଙ୍ଗ ନେତାଙ୍କର ଟିକେଟ୍ ମଧ୍ୟ କଟିଥିଲା।
ସେହି କ୍ରମରେ ଦେଖିବେ ବିଜେଡି ମଧ୍ୟ ତାର ସର୍ଭେ।
ତେଣୁ ଏ ନିର୍ବାଚନରେ ଏମିତି କିଛି ବିଧାୟକଙ୍କର ମଧ୍ୟ ଟିକେଟ୍ କଟିପାରେ କି? ଏ ସମ୍ଭାବନା ମଧ୍ୟ ରହିଛି କି? କାରଣ ଅନେକ ନୂଆ ଚେହେରାଙ୍କୁ ମଧ୍ୟ ସାମ୍ନାକୁ ଅଣାଯାଉଛି ଏବଂ ନିର୍ବାଚନ ଯେତେବେଳେ ପାଖେଇ ଆସୁଛି, ସେତେବେଳେ ନୂଆ ଚେହେରାଙ୍କୁ ଟିକେଟ୍ ଦିଆଯାଉଛି।
ଦେଖନ୍ତୁ, 2014 ନିର୍ବାଚନ ଯଦି ଦେଖିବେ, ପାଖାପାଖି 35 ବିଧାୟକଙ୍କ ଟିକେଟ୍ କଟିଥିଲା, ନୂଆ ମୁହଁ ମଧ୍ୟ ସେଠି ବିଜେଡି ଦେଇଥିଲା ଏବଂ ସଫଳତାର ସହ ମଧ୍ୟ ଦେଖିବେ ଅଧିକ ମଧ୍ୟ ବିଜେଡି ମଧ୍ୟ ସେଠି ସଫଳତା ମଧ୍ୟ ପାଇଥିଲା। ଏବଂ 2019ରେ ଯଦି ଦେଖିବେ, ପାଖାପାଖି 41 ସ୍ଥାନରେ ମଧ୍ୟ ବିଧାୟକଙ୍କୁ ମଧ୍ୟ କାଟି ନୂଆ ମୁହଁ ଦେଇଥିଲା ଏବଂ 17 ଲୋକସଭା ଆସନରେ ମଧ୍ୟ ବିଜେଡି ନୂଆ ମୁହଁ ଦେଇଥିଲା ଏବଂ ସେଠି ମଧ୍ୟ ସଫଳତା ମଧ୍ୟ ପାଇଥିଲା। ସେହି କ୍ରମରେ କୁହାଯାଉଛି, ଯେଉଁଠି କିଛି ଲୋକପ୍ରିୟତା କମିଛି କିମ୍ବା ଜିତିବାର ସମ୍ଭାବନା କମ୍ ଅଛି, ବିଜେଡି ମଧ୍ୟ ତାର ଅଲ୍ଟରନେଟିଭ ମଧ୍ୟ ଦେଖିବ ଏବଂ ବିଜେଡି ମଧ୍ୟ ସେଠାରେ ନୂଆ ମୁହଁ ଦେଇ କିଭଳି ବିରୋଧୀଙ୍କୁ ଚେକ୍ ଦେବ, ସେ ନେଇ ମଧ୍ୟ ଯୋଜନା କରୁଛି। ୟାର ଭିତରେ ଟିକେଟ ଲବି ମଧ୍ୟ ଆରମ୍ଭ ହୋଇଛି। ବିଭିନ୍ନ ସମୟରେ ଆମେ ଦେଖୁଛୁ, ବାୟୋଡାଟା ଧରି ମଧ୍ୟ ନବୀନ ନିବାସରେ ପହଞ୍ଚୁଛନ୍ତି ଆଶାୟୀ, ମଧ୍ୟ ପହଞ୍ଚିବା ଆରମ୍ଭ କଲେଣି। ଯେହେତୁ ନିର୍ବାଚନ ଆଉ କମ୍ ଦିନ ରହିଛି, ପାଖାପାଖି ଆଉ ମାର୍ଚ୍ଚ କୁହାଯାଉଛି, ମାର୍ଚ୍ଚ 9 ତାରିଖ ଆଡ଼କୁ ନିର୍ବାଚନ ତାରିଖ ମଧ୍ୟ ଘୋଷଣା ହେଇପାରେ। ହାତରେ ମଧ୍ୟ ଆଉ ସମୟ ଦେଢ଼ ମାସରୁ କମ୍ ରହିବ। ତା ପୂର୍ବରୁ ଦେଖିବେ, ଯେତେବେଳେ କି ଏକ ପ୍ରକାର ଟିକେଟ ଏକ୍ସରସାଇଜ ମଧ୍ୟ ଆରମ୍ଭ ହେଉଛି, ତାର ଭିତରେ କାହାର ଜିତିବାର ଅଧିକ ରହିଛି ସମ୍ଭାବନା ରହିଛି, ସେଭଳିଆ ପ୍ରାର୍ଥୀ ଖୋଜିବା ମଧ୍ୟ ତିନି ଦଳ ଆରମ୍ଭ କରୁଛନ୍ତି। ତାର ଭିତରେ ବିଜେଡି ଯେହେତୁ ଦେଖିବେ 120, 125 ପ୍ଲସ୍ ମିଶନ ନେଇ ବିଜେଡି ଯେହେତୁ କାମ କରୁଛି, ସେଇ କ୍ରମରେ ଦେଖିବେ ଅଧିକ ଯେଉଁମାନେ କି ଲୋକପ୍ରିୟ ରହିଛନ୍ତି, ଯାହାର ଜିତିବାର ସମ୍ଭାବନା ଅଧିକ ରହିଛି, ସେମାନଙ୍କ ନାଁରେ କୌଣସି ବିବାଦ ନାହିଁ, ବିଶେଷ କରି ଯୁବ ଏବଂ ମହିଳା ଚେହେରା, ଏଭଳି କ୍ଷେତ୍ରକୁ ମଧ୍ୟ ବିଜେଡି ପ୍ରାଥମିକତା ଦେଇପାରେ ବୋଲି ମଧ୍ୟ ରାଜନୈତିକ ମହଲ ଯାଏ ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଯେତେବେଳେ ଯୋଉ ସର୍ଭେ ହୋଇଥିଲା, ସର୍ଭେ ଯେଉଁମାନଙ୍କର ଭଲ ଆସିଛି, ଆଧାର ଭଲ ଆସିଛି ବା ସେମାନଙ୍କର ଜିତିବା ସମ୍ଭାବନା ଏକ ପ୍ରକାର ସ୍ପଷ୍ଟ ବୋଲି ସେମାନଙ୍କୁ ମଧ୍ୟ ଗ୍ରାଉଣ୍ଡକୁ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଉ ଯେଉଁମାନଙ୍କ ସାମାନ୍ୟ କିଛି ଲୋକପ୍ରିୟତା ଖସିଛି, ସେମାନଙ୍କୁ ମଧ୍ୟ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ କିଛି ସ୍ଥାନରେ ଯେମିତି କହୁଥିଲେ ଆପଣ, ଏକାଧିକ ଆଶାୟୀ ରହିଛନ୍ତି, କିଛି ମଧ୍ୟ ଦ୍ୱନ୍ଦ୍ୱ ରହିଛି, ସେ ସ୍ଥାନରେ ମଧ୍ୟ ବିଜେଡି ଉଚିତ ପ୍ରାର୍ଥୀ ଦେଇ ସେଠି ମଧ୍ୟ କିଭଳି ବିରୋଧୀଙ୍କୁ ଚେକ୍ ଦେବ, ସେ ନେଇ ମଧ୍ୟ ରଣନୀତି କରୁଛି। ଏହି କ୍ରମରେ ଯେତେବେଳେ ଦେଖିବେ, ଟିକେଟ ପାଇଁ ଯେତେବେଳେ ଏକ ପ୍ରକାର ନିର୍ବାଚନ ପାଖେଇ ଆସୁଛି, ତା ଭିତରେ ତିନି ଦଳ ଯେତେବେଳେ ସେମାନଙ୍କର ଏକ୍ସରସାଇଜ ବର୍ତ୍ତମାନ ଟିକେଟ ନେଇ ମଧ୍ୟ କସରତ ଆରମ୍ଭ କରୁଛନ୍ତି, ସେହି କ୍ରମରେ ଦେଖିବେ ବିଜେଡି ମଧ୍ୟ ପ୍ରାର୍ଥୀ ଚୟନ ପ୍ରକ୍ରିୟା ମଧ୍ୟ ଏକ ପ୍ରକାର ମଧ୍ୟ ଆରମ୍ଭ କରିଥିବା ମଧ୍ୟ କୁହାଯାଉଛି। ଅନେକ ସମୟରେ ଆମେ ଦେଖିଛୁ, ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କ ସହିତ ବିଜେଡି ସୁପ୍ରିମୋ ମଧ୍ୟ ବିଚାର ବିମର୍ଶ ମଧ୍ୟ କରିଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି ଏବଂ ବିଧାୟକମାନଙ୍କୁ ଡାକି ମଧ୍ୟ ଆଲୋଚନା କରୁଛନ୍ତି। ସର୍ଭେ ରିପୋର୍ଟ ଆଧାରରେ ସେମାନଙ୍କୁ ମଧ୍ୟ କିଛି ପରାମର୍ଶ ମଧ୍ୟ ଦିଆଯାଉଛି। ତେବେ ସବୁକିଛି ନିର୍ଭର କରିବ। ଆମେ ଦେଖିଛୁ, ବିଜେଡିରେ ସଦାବେଳେ ସରପ୍ରାଇଜ ମଧ୍ୟ ଦେଇଥାନ୍ତି ବିଜେଡି ସୁପ୍ରିମୋ। ଆମେ ଯାହା କିଛି ଆଲୋଚନା ହେଉଥାଏ, ତାର କିଛି ଓଲଟା ମଧ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ସେହି କ୍ରମରେ ଯଦି ଦେଖିବେ, ଯେହେତୁ ଆଗକୁ ନିର୍ବାଚନ ଅଛି, ଏସବୁ
ଯେହେତୁ ନିର୍ବାଚନ ପାଖେଇ ଆସୁଛି ଏବଂ ଟିକେଟ କସରତ ମଧ୍ୟ ବିଜେଡି ତରଫରୁ ଆରମ୍ଭ ହୋଇଯାଇଛି, ଆଶାୟୀ ଅଧିକ ଅଛନ୍ତି, ଟାର୍ଗେଟ ବଡ଼ ଅଛି, ତେଣୁ ସବୁକୁ ମ୍ୟାନେଜ କରି ବିଜେଡି କିଭଳି ଟିକେଟ ବଣ୍ଟନ କରିବ ତା ଉପରେ ମଧ୍ୟ ନଜର ରହିଛି। ତାର ଭିତରେ ଏ ସୂଚନା କି ପାଖାପାଖି 60 ଜଣଙ୍କୁ ଗ୍ରୀନ୍ ସିଗ୍ନାଲ ବର୍ତ୍ତମାନ ବିଜେଡି ଦେଇସାରିଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଏବେ ବି କମିନି ସଚିନଙ୍କ ଲୋକପ୍ରିୟତା, ପୂର୍ବ ଭଳି ସେ ଲୋକମାନଙ୍କ ହୃଦୟରେ ଅଛନ୍ତି।